ନମସ୍କାର ବନ୍ଧୁଗଣ, ଆଜି ଆମେ ଓଡ଼ିଆ ସାହିତ୍ୟର ଯେଉଁ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କାବ୍ୟ ଚେତନା ସବୁ ଆସିଲା, ସେ କାବ୍ୟ ଚେତନାର ଜଣେ ଅପୂର୍ବ ବିନ୍ଧାଣୀ, ଜଣେ ବରେଣ୍ୟ ସ୍ରଷ୍ଟା, ଜଣେ ଚେତନା ଜଗତର ନିର୍ମାତା କବି ଗୁରୁପ୍ରସାଦ ମହାନ୍ତିଙ୍କର ଗୋଟେ ବହୁ ଚର୍ଚ୍ଚିତ କବିତା, ଗୋଟେ ସନେଟ୍ ଆଜି ଆବୃତ୍ତି କରିବା, ଶୁଣିବା। ଆପଣମାନେ ଜାଣିଥିବେ, ସେ ଅତି ପରିଚିତ କବିତାଟିର ନାଁ ହେଉଛି ଚମ୍ପାଫୁଲ। ଚମ୍ପାଫୁଲ ମହକରେ ବାଟ ଭୁଲି ସମୁଦ୍ରର ଢେଉ ଆସିଥିଲା କୂଳ ଡେଇଁ, ଶୁଖିଥିଲା ଭରା ନଈ ଛାତି। ଚମ୍ପାଫୁଲ ମହକରେ ବାଟ ଭୁଲି ସମୁଦ୍ରର ଢେଉ ଆସିଥିଲା କୂଳ ଡେଇଁ, ଶୁଖିଥିଲା ଭରା ନଈ ଛାତି। ପଥର ତରଳିଥିଲା ମଶାଣିର ଭୂତପ୍ରେତ ଛାଡ଼ି, ରଜବତୀ କନ୍ୟା ଲାଗି ଜଗିଥିଲା ମଦନରେ ମାତି।